ବିଦ୍ୟାଦାତା ଗଣେଶ ଭଗବାନଙ୍କୁ ଏବେ କ୍ରିକେଟ ଜଗତରେ ପାଦ ରଖିବାକୁ ପଡ଼ିଛି, ଯେଉଁଠି ଗଣେଶ ଭଗବାନଙ୍କୁ ହେବାକୁ ପଡ଼ିଛି ଅଲରାଉଣ୍ଡର। ବିଦ୍ୟାଦାତା ଗଣେଶ, ବିଦ୍ୟା ବୃଦ୍ଧି ପାଇଁ ଆଶିଷ ଦିଅନ୍ତି ଗଣେଶ ଭଗବାନ। ଏଥିପାଇଁ ପିଲାମାନେ ମୁଖ୍ୟତଃ ପୂଜା କରିଥାନ୍ତି ଗଣେଶ ଭଗବାନଙ୍କୁ। ଏପରିକି ଗଣେଶ ପୂଜାରେ ଦେଖିବାକୁ ମିଳେ ବିଭିନ୍ନ ରୂପରେ ଗଣେଶ ଭଗବାନଙ୍କୁ। ଏବେ କିନ୍ତୁ ଗଣେଶ ଭଗବାନଙ୍କ ଏକ ନୂଆ ରୂପ ସୋସିଆଲ ମିଡ଼ିଆରେ ଛାଇଯାଇଛି। ବିଦ୍ୟାଦାତା ଗଣେଶ ଭଗବାନଙ୍କୁ ଏବେ କ୍ରିକେଟ ଜଗତରେ ପାଦ ରଖିବାକୁ ପଡ଼ିଛି। କଥାଟା ବିଶ୍ୱାସଯୋଗ୍ୟ ନହେଲେ ବି ସତ। ଭାରତ ସେମିଫାଇନାଲକୁ ଉଠି ନ୍ୟୁଜିଲାଣ୍ଡ ସାଙ୍ଗେ ମ୍ୟାଚ୍ ଖେଳିବାକୁ ସଜବାଜ ହେଉଥିବା ବେଳେ ତାମିଲନାଡ଼ୁର ଏକ ମୂର୍ତ୍ତିକାର ସୃଷ୍ଟି କରିଛନ୍ତି ଏକ ଅଦ୍ଭୁତ କଳାକୃତି। ଦେଖନ୍ତୁ ଏ ମୂର୍ତ୍ତିଗୁଡ଼ିକୁ। ଏଠି କେତେବେଳେ ଗଣେଶ ଭଗବାନ ବ୍ୟାଟ୍ ଧରି କ୍ରିକେଟିଂ ମୁଦ୍ରାରେ ତ କେତେବେଳେ ଗ୍ଲୋଭ୍ ଧରି ୱିକେଟ୍ କିପର ମୁଦ୍ରାରେ ଦେଖାଯାଉଛନ୍ତି। ତାମିଲନାଡ଼ୁର ଏ ମୂର୍ତ୍ତିକାର ଜଣକ ଜଣେ କ୍ରିକେଟ ଫ୍ୟାନ୍ ହେଇଥିଲେ ହେଁ ସଂଯୋଗବଶତଃ ସେ ଜଣେ ଗଣେଶଙ୍କ ଭକ୍ତ। ତେଣୁ ଭାରତର ଜୟଯାତ୍ରା ବେଳେ ଗଣେଶଙ୍କୁ କ୍ରିକେଟ ସହ ଯୋଡ଼ି ସେ ଏକ ଅଲୋଡ଼ା କାର୍ଯ୍ୟର ଉଦ୍ଭାବକ ପାଲଟିଛନ୍ତି। ଏପରିକି ତାଙ୍କ ମୂର୍ତ୍ତିଶାଳାରେ ସେ କ୍ରିକେଟ ଗଣେଶ ମନ୍ଦିର ବୋଲି ମଧ୍ୟ ଲେଖିବାକୁ ପଛାଇ ନାହାନ୍ତି। ତେବେ ତାଙ୍କର ଏ କଳାକୃତି ବର୍ତ୍ତମାନ ସୋସିଆଲ ମୁଦ୍ରାରେ ଭାଇରାଲ ହେବାରେ ଲାଗିଛି। କେତେବେଳେ ଭଗବାନ ଗଣେଶଙ୍କୁ ବିରାଟଙ୍କ ଷ୍ଟାଇଲରେ ସଜବାଜ ହେଉଥିବା ଦେଖିବାକୁ ମିଳୁଥିବା ବେଳେ କେତେବେଳେ ବୋଲର ଏବଂ କେତେବେଳେ ୱିକେଟ୍ କିପର ଭଳି ତିଆରି କରି ଏହି ମୂର୍ତ୍ତିକାର ଜଣକ ନିଜ କଳା ଓ ଭକ୍ତିକୁ ଏକା ସାଙ୍ଗେ ପ୍ରଦର୍ଶିତ କରୁଛନ୍ତି ବୋଲି ଦାବି କରନ୍ତି।